ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଏକ୍ସରସାଇଜ୍ 2B ବା ଦ୍ବିଘାତ ସମୀକରଣର ଏକ ନମ୍ବର 17ର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। ଆଜି 17ର ଆଉ କିଛି ପ୍ରଶ୍ନ ରହିଯାଇଥିଲା, ସେ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଅଛି, ଯେଉଁ ଦୁଇଟାକି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପରୀକ୍ଷାରେ ପଡ଼େ, ସେଗୁଡ଼ିକ ଆମେ ଆଜି ଆଲୋଚନା କରିବା। ସେ ବିଷୟରେ ଆମେ ସମାଧାନ କରିବା ସେ ପ୍ରଶ୍ନ ଗୁଡ଼ିକୁ। ଆସ ପିଲାମାନେ, ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 17ର ଏକ୍ସ ଭି। ଏଠି ଥିଲା x plus ୱାନ୍ର whole square, x plus one by x minus ୱାନ୍ର whole square minus x plus one by x minus one minus two equal to zero। ଆକୁ ଆମେ ସମାଧାନ କରିବା। ତ ଇଏ ହେଉଛି ସମାଧାନ କରିବା ଏ ପ୍ରଶ୍ନଟିର। ଦେଖିବା ବର୍ତ୍ତମାନ କେମିତି ଆକୁ ସମାଧାନ କରିବା। ଦେଖ ପିଲାମାନେ, ଏଠି ଆମ x plus one by x minus one ଅଛି, ଏଠି x plus one by x minus one ଅଛି, ଏଠି ହୋଲ୍ ସ୍କୋୟାର ଅଛି, ଏଠି ପାୱାର ୱାନ୍ ଅଛି। ଆମେ ଧରିଦେବା, ମନେକର x plus one by x minus one is equal to y। ତାହେଲେ ଆମେ ୱାଇ ଧରିଦେଲେ, ତାହେଲେ ବର୍ତ୍ତମାନ ଏଇ ସମୀକରଣଟି କେତେ ହେଇଯିବ ମାର୍କ କର ପିଲାମାନେ। This is equal to x plus one implies x plus one ହେଲା, ଆମେ ଧରିଦେବା ଏଠି ୱାଇ, ତ y square minus y minus two equal to zero। ବର୍ତ୍ତମାନ ଦେଖ, ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଏ ଦ୍ୱିଘାତ ସମୀକରଣଟିକୁ ଆମେ ସମାଧାନ କରିବା ବାଟ ଜାଣିଛ। ଆଇଦର ତୁମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କର କିମ୍ବା ସୂତ୍ର ପ୍ରୟୋଗ କରି ସମାଧାନ କର, ସବୁବେଳେ ସେଇ ଜିନିଷଟା ଆମେ କରିପାରିବା। So that implies y square minus two y plus y minus 2 equal to 0। Middle term ଭାଙ୍ଗିଦେଲେ ତ that implies y into y minus 2 plus 1 into y minus 2 equal to 0। So that implies y minus 2 into y plus 1 equal to 0. So that implies y minus 2 equal to 0 or y plus 1 equal to 0. So that implies y is equal to 2 or y is equal to minus 1. ତ ବର୍ତ୍ତମାନ ଆମେ ଦୁଇଟି ମୂଲ୍ୟ ପାଇଗଲେ, ୱାଇର ମୂଲ୍ୟ 2 କିମ୍ବା ମାଇନସ୍ ୱାନ୍ ଦୁଇଟା ଆମେ ପାଇଗଲେ। ତ ବର୍ତ୍ତମାନ ଆକୁ ନେଇକି ଆମେ ସମାଧାନ କରିବା। ଯଦି ଆମେ ଗୋଟିଏ ମୂଲ୍ୟ ଆଗ ଆରମ୍ଭ କରିବା, y is equal to 2 ନେଲେ, ତାହେଲେ ଆମେ ଏଇଟା ବହୁତ ସହଜଟା ପିଲାମାନେ, ଏଇଟା ବେଶୀ ସମୟ ଖାଇବନି, ଏଇଟାକୁ ତୁମେ ପ୍ରାକ୍ଟିସ୍ କରିଦେବ। ଏ ଅଙ୍କ ଗୁଡ଼ିକ ବହୁତ ସହଜ ଆଉ ଆରାମରେ କରିଦେଇପାରିବ। କାରଣ ଲାଗୁଛି ତୁମକୁ ବଡ଼ ଭଳି, କିନ୍ତୁ ବଡ଼ ହେବନି, ବହୁତ ଛୋଟ ହେବ। ତୁମେ ଦେଖ, ଏଇଟାକୁ ଟିକେ ଆରାମରେ କେମିତି ସମାଧାନ କରୁଛ। ତ ୱାଇ କାହାକୁ ଆମେ ଧରିଛନ୍ତି ନା x plus one by x minus one equal to 2। So that implies ଇଏ ହେଇଗଲା ଟୁ ଏକ୍ସ, ଆଉ ତଳେ ୱାନ୍ ଅଛି, two x minus two equal to x plus one। So that implies 2x minus x equal to 1 plus 2, that implies x equal to 3। ତ ଇଏ ହେଲା x ର ମାନ, ଆମେ x ର ଗୋଟିଏ ମାନ ପାଇଗଲେ। ବର୍ତ୍ତମାନ ଆମେ y ର ଦ୍ୱିତୀୟ ମାନଟିକୁ ନେଇକି x ର ମାନ ବାହାର କରିବା। ପୁନଶ୍ଚ y is equal to minus 1, that implies x plus 1 by x minus 1 is equal to minus 1। ତ ବଜ୍ରଗୁଣନ କରିଦେଲେ ଆମେ ପାଇବା x, ଆ ତଳେ 1 ଅଛି, ତ x plus 1 equal to minus x plus 1। ଯେତେବେଳେ ମାଇନସ୍ ୱାନ୍ ଗୁଣିବା, ଏଠି ପ୍ଲସ୍ ଏକ୍ସରେ ମାଇନସ୍ ୱାନ୍ ଗୁଣିଦେଲେ ମାଇନସ୍ ଏକ୍ସ ହେଇଯିବ, ଏ ମାଇନସ୍ ୱାନ୍ରେ ମାଇନସ୍ ୱାନ୍ ଗୁଣିଦେଲେ ପ୍ଲସ୍ ୱାନ୍ ହେଇଯିବ। ସୋ ବର୍ତ୍ତମାନ ଆମେ ସରଳ କରିଦେବା। ତ x plus x equal to 1 minus 1, so 2x equal to 0। ତ that implies x equal to 0 by 2 is equal to 0। ତାହେଲେ x is equal to 0 ପାଇଗଲେ, x is equal to 0 ପାଇଗଲେ। ତାହେଲେ x ର ଦୁଇଟି ମୂଲ୍ୟ ପାଇଲେ, ଅତଏବ x ର ମାନ, ଅତଏବ ନିର୍ଣ୍ଣୟ ସମାଧାନ 0 ଆଉ ଗୋଟେ ହେଲା 3, 0 3। ତାହେଲେ ଦୁଇଟି ସମାଧାନ ପାଇଲେ, ଗୋଟେ 0 ଆଉ ଗୋଟେ 3। ବର୍ତ୍ତମାନ ଉତ୍ତର ଦେଖିଦେବା ପିଲାମାନେ, ଉତ୍ତରଟା ଠିକ୍ ଅଛି କି ନାହିଁ। ଇଏ ହେଲା 0 2 0 2 2 ଅଛି। ଏକ୍ସ ଭି 0 2 ଅଛି, 3 ନାହିଁ। 2 କେମିତି ଆସିଲା ଦେଖିବା। ଆଚ୍ଛା, 2 ଯଦି ନେବା, ଦେଖିବା ଆମେ 3ରେ ଦେଖିଦେବା, 3ରେ ଠିକ୍ ଅଛି କି ନାହିଁ। ଯଦି 3ରେ ନେବା, ଏଇଟା 3 ପ୍ଲସ୍ 1 ହେଲା 4, By 3 minus 1 ହେଲା 2, ଇଏ ହେଇଗଲା ତାହେଲେ 2। ତାହେଲେ 2ର ସ୍କୋୟାର ହେଲା 4, 4 ମାଇନସ୍ 2 ମାଇନସ୍ 2। ତାହେଲେ 3ରେ ତ ଆସୁଛି, 2ରେ କେମିତି ଆସିଲା ଦେଖିବା। 2ରେ ହେଲା 2 plus 1 3, 2 minus 1 ହେଲା 1ର ସ୍କୋୟାର ମାଇନସ୍ ଇଏ ହେଲା 3 minus 3 minus 2, ତ 9 ମାଇନସ୍ ନାଇଁ, ଇଏ 2 ରଙ୍ଗ ଆନ୍ସର୍ ଅଛି, 2ଟା କେବେ ଆନ୍ସର୍ ହେଇପାରିବନି। ସୋ 3 ହେବ, 0 କିମ୍ବା 3 ହେବ, 0 ଅର୍ 3 ହେବ। ସୋ ବହିର ଉତ୍ତର ଠିକ୍ ଅଛି, 2 ଦେଇଛି, ତେଣୁ 2 ହେବନି, 3 ହେବ। ତ ଦେଖ ପିଲାମାନେ, ଇଏ ହେଲା ଏକ୍ସ ଭି। ଦେନ୍ ଆସିବା XVI, ସରି, XVIଟା ମୁଁ ପୂର୍ବ ଭିଡ଼ିଓରେ ଆଗରୁ କରିକି ପଠେଇଛି, ତାର ଲିଙ୍କ୍ ମୁଁ ପଠେଇଦେବି। ତୁମେ ଲିଙ୍କ୍ ଦେଖିଲେ ତୁମେ ପୂର୍ବ କ୍ୱେଶ୍ଚନ୍ ଟିକେ ସମାଧାନ କରିଛି ପାଇଯିବ। ସୋ ଯେଉଁ ପ୍ରଶ୍ନକୁ ସମାଧାନ କରିଛି ଆଉ ତାକୁ ଆଉ ସମାଧାନ କରିବା ଦରକାର ନାହିଁ, ତୁମେ ଆଗରୁ ପାଇଯିବ। ପୂର୍ବରୁ କିଛି ଦିନ ତଳେ ସେ ଭିଡ଼ିଓଟିକୁ ମୁଁ ପକାଇଥିଲି। ସୋ ତାର ଲିଙ୍କ୍ ପଠାଇଦେଲେ ତୁମେ ଆରାମରେ ସେ ପ୍ରଶ୍ନଟିକୁ ଦେଖି ସମାଧାନ କରିପାରିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ପିଲାମାନେ ମନେ ରଖିବ, XVI। ତ ସେଟାକୁ ଟିକେ ଭଲ ଭାବରେ ଦେଖିବ, କିନ୍ତୁ ଟିକେ ଲମ୍ବା ହେବ ସେ କ୍ୱେଶ୍ଚନ୍। ଏଇଟା XVII ବି, ଇଏ ବି ଟିକେ ଲମ୍ବା ହେବ, ତେଣୁ ଭଲ ଭାବରେ ତୁମେ ସେଟାକୁ ଟିକେ ପ୍ରାକ୍ଟିସ୍ କରିବ। ସୋ ଏଠି କ'ଣ ଦେଇଛି ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ଟାକୁ ଦେଖିକି ତୁମକୁ ଛାନିଆ ଲାଗିପାରେ, କିନ୍ତୁ ସେମିତି ଛାନିଆ ହେଲା ଭଳିଆ କ୍ୱେଶ୍ଚନ୍ କିଛି ନାହିଁ। ତେଣୁ ଆରାମରେ ଆକୁ ତୁମେ ସମାଧାନ କରିପାରିବ। କିନ୍ତୁ ମନେ ରଖ ପିଲାମାନେ, ଯଦି ଆର ଅର୍ ବିଟ୍ଟା ତୁମକୁ ଆସୁଛି, ତାହେଲେ ବେଟର ପରୀକ୍ଷାରେ ପଡ଼ିଲେ ଏଇ ବିଟ୍ଟା ନ କରିକି ତା ଅର୍ ବିଟ୍ଟା କରିବ, କାହିଁକିନା ଏ ଟିକେ ଲମ୍ବା ଅଙ୍କ ହେବ, ଟିକେ ସମୟ ସାପେକ୍ଷ, ସମୟ ଅଧିକ ନେବ। ତେଣୁ ତୁମେ ଚେଷ୍ଟା କରିବ ଏଇ ଅଙ୍କ ଗୁଡ଼ିକୁ ତୁମେ ଆଭଏଡ଼ କରିବା ପାଇଁ। ଯଦି ତା ଅର୍ଟା ନ ଆସୁଛି, ତୁମେ ବାଧ୍ୟ ହୋଇକି ଆଟେମ୍ପ୍ଟ ନେବ, ନହେଲେ ତୁମେ ମାର୍କ ହରାଇ ବସିବ। ତେଣୁ ତୁମେ ସେଇ ଅନୁସାରେ ପ୍ରାକ୍ଟିସ୍ କରିଥିବା ଦରକାର। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱକୁ ଆମେ ବର୍ଗ କରିଦେବା। ତ ଉଭୟ ପାର୍ଶ୍ୱକୁ ବର୍ଗ କରିଦେଲେ ଆମେ ବର୍ଗମୂଳ ଉଠିଯିବ, ବର୍ଗ ଉଠିଯିବ। ତ ଇଏ ହେଲା 2x plus root over of 2x plus 4 is equal to 4ର square. ତାହେଲେ କ'ଣ କଲେ? ଉଭୟ ପାର୍ଶ୍ୱକୁ ବର୍ଗ କଲେ, ଉଭୟ ପାର୍ଶ୍ୱକୁ ବର୍ଗ କଲେ ଆମେ ଏଇଭଳି ପାଇଗଲେ। ଏଇ ପ୍ରଥମ ବର୍ଗମୂଳଟି ଉଠିଗଲା, ବର୍ଗ ଉଠିଗଲା, ବର୍ଗମୂଳ ଉଠିଗଲା ବାମ ପାର୍ଶ୍ୱରେ, ଏତିକି ପାଇଲେ, is equal to 4 square ପାଇଲେ। ସୋ that implies ଇଏ ହେଇଗଲା, ବର୍ତ୍ତମାନ ଦେଖ, 2x, ଏଇଟା ହେଇଗଲା 16, ଏଟା ମାର୍କ କରିଦେବ ପିଲାମାନେ, 16 ହେଲା। 2x minus 16 equal to minus root over of 2x plus 4। ତେଣୁ ଗୋଟେ ଷ୍ଟେପ୍ ଓମିଟ୍ କରିବା ପାଇଁ, ଷ୍ଟେପ୍ଟା ଅଧିକ ହୋଇଥାନ୍ତା, ଷ୍ଟେପ୍ ବଢ଼େଇବ ନ ବଢ଼େଇବା ପାଇଁ ମୁଁ 4 ସ୍କୋୟାର 16 ନେଇଗଲି ଏବଂ 16ଟା ବାମ ପାର୍ଶ୍ୱକୁ ନେଇ ଆସିଛି। ବର୍ତ୍ତମାନ ପୁଣି ବର୍ଗ କରିଦେବା, ଉଭୟ ପାର୍ଶ୍ୱକୁ ପୁଣି ବର୍ଗ କରିଦେବା। So this is square equal to minus root over of 2x plus 4 ର ହୋଲ୍ ସ୍କୋୟାର। ପୁଣି କ'ଣ କରିବା ନା ସେଇ ଉଭୟ ପାର୍ଶ୍ୱକୁ ବର୍ଗ କଲେ, ସେମ୍ ଜିନିଷ ଯାହା ଆମେ କରିଥିଲେ, ପୁଣି ଉଭୟ ପାର୍ଶ୍ୱକୁ ବର୍ଗ କରିଦେଲେ। ସୋ ବର୍ତ୍ତମାନ ଦେଖ, ଏଇଟା ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଇଏ ହେଲା ଏ ସ୍କୋୟାର, 2 ଏକ୍ସର square minus 2 into 2x into 16 plus 16ର square equal to, ଦେଖ ପିଲାମାନେ, ମାଇନସ୍ ଋଣାତ୍ମକ ସଂଖ୍ୟାର ବର୍ଗଟା ଧନାତ୍ମକ ହେଇଯିବ, ଏ ପ୍ଲସ୍ ହେଇଗଲା, ରୁଟ୍ ଓଭର ଆଉ ସ୍କୋୟାର ଉଠିଯିବ, ତେଣୁ ହେଇଗଲା 2x plus 4। ମନେ ରଖ ପିଲାମାନେ, ମାଇନସ୍ ଋଣାତ୍ମକ ସଂଖ୍ୟାର ବର୍ଗଟା ଧନାତ୍ମକ, ମାଇନସ୍ 2ର ସ୍କୋୟାର ହେବ ପ୍ଲସ୍ 4, ମାଇନସ୍ 5ର ସ୍କୋୟାର ହେବ ପ୍ଲସ୍ 25। ତେଣୁ ଋଣାତ୍ମକ ସଂଖ୍ୟାର ବର୍ଗ ଧନାତ୍ମକ ହେଇଗଲା ଏବଂ ରୁଟ୍ ଓଭର ଅଛି, ରୁଟ୍ 2ର ବର୍ଗ ହେଲା 2, ରୁଟ୍ 5ର ବର୍ଗ ହେଲା 5, ରୁଟ୍ 7ର ବର୍ଗ ହେଲା 7। ସେଇଭଳି ଏଇଟା ହେଇଗଲା ରୁଟ୍ 2x plus 4 ହେଲା 2x plus ତାର ବର୍ଗ। ସୋ that implies ଏଇଟା ହେଇଗଲା 4x square minus ଇଏ ହେଇଗଲା ଦୁଇ ଦୁଣେ ଚାରି, 16 ଚଉ 64 x plus 256 minus 2x minus 4 equal to 0। ସବୁଗୁଡ଼ାକ ଗୋଟେ ପାର୍ଶ୍ୱକୁ ନେଇ ଆସିଲେ, କାହିଁକିନା ଆମକୁ ସମାଧାନ କରିବା ପାଇଁ ସରଳ ହେବ, ଗୋଟେ ଦ୍ବିଘାତ ସମୀକରଣଟା ଆମେ ପାଇବା, ତାକୁ ସମାଧାନ କରିପାରିବା। ସୋ ଇଏ ହେଇଗଲା କେତେ? 4x square minus 64x minus 2x ହେଲା minus 62x, minus 66x, ଦୁଇଟାଙ୍କ ମାଇନସ୍ ଅଛି, minus 66x plus 254, 6 minus 4 ହେଲା 252 equal to 0। ବର୍ତ୍ତମାନ ଆମେ 2 କମନ୍ ନେଇଯାଇପାରିବା। 2 କମନ୍ ନେଇଗଲେ ଇଏ ହେଲା 2x square minus 33x plus ଇଏ ହେଇଗଲା 2 କେ 2, 2 ଦୁଣେ 4, 212, 126 equal to 0। So that implies 2x square minus 33x plus 126 equal to 0 by 2 is equal to 0। ତ ଇଏ ହେଲା ବର୍ତ୍ତମାନ ଏକ୍ସର ମୂଲ୍ୟ। ବର୍ତ୍ତମାନ ଏଭଳି ଭାବରେ ସମାଧାନ କରିବା। ବର୍ତ୍ତମାନ କ'ଣ କରିବା? ଆକୁ ଆଇଦର ତୁମେ ମିଡ଼ିଲ୍ ଟର୍ମ ଭାଙ୍ଗ କିମ୍ବା ସୂତ୍ର ପକାଅ। ତ ସୂତ୍ର ପକାଇଲେ ଏଠି ବଡ଼ ବଡ଼ ଫିଗର ଅଛି, ଟିକେ ବଡ଼ ଆସିପାରେ, ତେଣୁ ଯଦି ବାହାର କରିଦେବା ଭଲ ହେବ। ତ ଏଠି ଗୋଟେ 2 ଅଛି, କ'ଣ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିପାରିଲେ ଭଲ ହେବ। 126କୁ ଭାଙ୍ଗିଦେବା। 126 ହେଲା 2ରେ କାଟିଦେଲେ 212, 2 3 6, 9 ସତା 63, 7 9। ତ ଏଇଭଳି ଭାବରେ ଆସିବ। ଏଠି ଗୋଟେ 2 ଅଛି ଅଲରେଡ଼ି, ବାମ ପାର୍ଶ୍ୱରେ ଯେଉଁ 2x square ଥିଲା, ଏଠି 2 ଅଛି, 2 ସେ 2 2 7 9 ଏତିକି ଆସିଲା। ସୋ ଦେଖିବା ମାଇନସ୍ 33 କେତେ ହେବ? 9 ଦୁଣେ, ମାଇନସ୍ ଯେହେତୁ ଅଛି ଦୁଇଟାଙ୍କ ଏଠି ଗୁଣଫଳ ହେଲା ଧନାତ୍ମକ, ଯୋଗଫଳ ହେଲା ମାଇନସ୍, ତାହେଲେ ଦୁଇଟାଙ୍କ ଋଣାତ୍ମକ ହେବ। ତାହେଲେ 9 ଦୁଣେ 18, 7 ଦୁଣେ 14, 18 14 କେତେ ହେଇଗଲା? ନାଇଁ, ହେବନି। 9 ଦୁଣେ, ସରି, ଏଠି ଆଉ 9ଟାକୁ ଭାଙ୍ଗିଦେବା। 9ଟାକୁ ଭାଙ୍ଗିଦେବା, 3ରେ 3 ଆଉ ଗୋଟେ ଆସିଯିବ। ସୋ ବର୍ତ୍ତମାନ ଆମେ ଏତିକି ପାଇଲେ, ତ ଆକୁ ଆମେ ସରଳ କରିବା। ତାହେଲେ ଆମେ ପାଇଲେ କେତେ? 2 2 7 3 3। ତ ଆମେ ଆଉ ଟିକେ ସୁବିଧା ହେବ। ସୋ 7 ଦୁଣେ 14, 3 3 9 ଦୁଣେ 18, 18 14 ହେବନି। ତ 7 ତିରି 21 ଗୋଟେ ନେଇଯିବା, 3 ଦୁଣେ 6 ଦୁଣେ 12, 21 12, ହଁ, 21 12 33 ହେଇଯିବ, 21 12 33। So that implies 2x square minus 21x minus 12x plus 126 equal to 0। So that implies 2 x common ନେଇଯିବା। X common ନେଇଗଲେ ହେଇଗଲା 2x minus 21 minus ଏଠି 6 କମନ୍ ନେଇଗଲେ ଏଟା 2x, ଇଏ ପ୍ଲସ୍ଟା ଚେଞ୍ଜ ହେଇଯିବ ମାଇନସ୍, ଆଗରୁ ମାଇନସ୍ ଅଛି, ତେଣୁ ମାଇନସ୍ଟା କମନ୍ ନେଲେ ମାଇନସ୍ 6 ନେଲେ 6 ଦୁଣେ 12, 6 କେ 6 21 equal to 0। So that implies ଇଏ ପାଇଲେ 2x minus 21 into x minus 6 equal to 0। ତ ଏଇଭଳି ଭାବରେ ଆମେ ସମାଧାନ କରିଦେବା। So that implies 2x minus 21 equal to 0, that implies 2x equal to 21, that implies x equal to 21 by 2। ତ x is equal to 21 by 2 ଇଏ ଗୋଟେ ପାଇଲେ। ତାପରେ ଆମେ ପାଇବା x minus 6 or x minus 6 equal to 0, that implies x is equal to 6। ତ ଏଇଭଳି x ର ଦୁଇଟି ମୂଲ୍ୟ ପାଇଲେ ଆମେ। ଏଠି ଦେଖ, ଏଇଟା ଗୋଟେ ଦ୍ବିଘାତ ସମୀକରଣ ନଥିଲା, ଇଏ ଏକଘାତ ଫର୍ମରେ ଅଛି। ତାହେଲେ ଇଏ ଆମେ ଦ୍ବିଘାତ ଯେହେତୁ ନଥିଲା, ଆମେ ଦୁଇଟି ମୂଳ ଯେଉଁ ପାଇଲେ, ଆମେ ଭେରିଫାଏ କରିବାକୁ ପଡ଼ିବ ସେ ଦୁଇଟି ମୂଳରୁ ଆକ୍ଚୁଆଲି କେଉଁଟା ହେଉଛି ତା'ର ମୂଳ। ସୋ ସେଇ ଅନୁସାରେ ଆମେ ତା ମୂଳଟିକୁ ଧରିବା। ସୋ ବର୍ତ୍ତମାନ ଏଟାକୁ ଲିଭେଇ ଦେଲି ପିଲାମାନେ, ଆମକୁ ଟିକେ ସ୍ପେସ୍ ମିଳିବ, ସେଥିପାଇଁ ଲିଭେଇ ଦେଲି। ବର୍ତ୍ତମାନ ଆମେ ନେବା ଏକ୍ସର ମାନ ନେବା, ଏକ୍ସ is equal 21 ବିଭକ୍ତ 2 ନେଲେ, x is equal to 21 by 2 ନେଲେ, ତାହେଲେ ଆମେ LHS କ'ଣ ପାଇବା ଦେଖା। LHS equal to root over of 2x plus root over of 2x plus 4 is equal to, ମୁଁ ଟିକେ ଜାଗା ଧରିବନି ବୋଲି ମୁଁ ଲେଖିଦେଉଛି ଗୋଟେ ଧାଡ଼ିରେ, ତମେ ତଳୁ ତଳୁ ଲେଖିଦେଲେ ଭଲ ହେବ। 2 ଇଣ୍ଟୁ 2 ଇଣ୍ଟୁ 21 ବିଭକ୍ତ 2 ପ୍ଲସ୍ 2 ଇଣ୍ଟୁ 21 ବିଭକ୍ତ 2 plus 4। So this is equal to 2 2 କଟିଗଲା, ଏଠି ବି 2 2 କଟିଗଲା, ଇଏ ହେଲା 21, 21 ପ୍ଲସ୍ ଇଏ ହେଲା 21 ପ୍ଲସ୍ 4 ହେଲା 25 whole root over is equal to ଏ ହେଇଗଲା କେତେ? Is equal to ହେଇଗଲା 21 ପ୍ଲସ୍ ଇଏ ହେଲା 5 ରୁଟ୍ ଓଭର୍, ଇଏ ହେଲା 26 root over, which is not equal to RHS। ତେଣୁ ଏଇଟା ସମ୍ଭବ ନୁହେଁ, ଏଇଟା ସମାଧାନ ହେଇପାରିବ ନାହିଁ। ତେଣୁ ଅତଏବ x is equal to 21 by 2 ଏକ ସମାଧାନ ନୁହଁ।
ଏକ ସମାଧାନ ନୁହେଁ। ତେଣୁ ଏଇଟା ସମାଧାନ ହେଇପାରିବନି, ଯେହେତୁ LHSଟା RHS ସହିତ ସମାନ ହେଲା ନାହିଁ। RHSରେ ଅଛି 4, ତେଣୁ 4 ସହିତ ସମାନ ହେଲା ନାହିଁ, ତେଣୁ ଏହା ଏକ ସମାଧାନ ନୁହେଁ। ଆର ମୂଲ୍ୟଟା ନେବା, x is equal 6 ନେବା। ପୁନଶ୍ଚ x is equal to 6 ନେଲେ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଯେଉଁ ଭେରିଫାଏ କରିବା ଦରକାର ନେବା। ତାହେଲେ LHS ନେଇଯିବା, root over of 2x plus root over of 2x plus 4 is equal to, ଜାଗା ଧରିବନି ବୋଲି ଗୋଟେ ଲାଇନ୍ରେ ଲେଖିଦେଉଛି ପିଲାମାନେ, 2 ଇଣ୍ଟୁ ଏକ୍ସ ହେଲା 6, 2 ଏକ୍ସ ହେଲା 6 plus root over of 2 into 6 plus 4. So this is equal to 2 into 6 ହେଲା 12 plus 6 ଦୁଣେ 12 4 16, ମୁଁ ଡାଇରେକ୍ଟ କରିଦେଉଛି 16, 6 ଦୁଣେ 12, 12 4 16 is equal to 16 12 6 2 6 2 8, 2 28। ଆମେ କେଉଁଠି ଭୁଲ କଲେଣି ପିଲାମାନେ। X V I X V double I ହେଲା 6, 6 ତ ହେବା କଥା, ଆମେ କେଉଁଠି ଭୁଲ ବସେଇଦେଲେ। 6 ଦୁଣେ 12, 6 ଦୁଣେ 12 4 16। ଓହୋ, ରୁଟ୍ ଓଭରଟା ଆମେ ଛାଡ଼ିଗଲେ, ସରି, ରୁଟ୍ ଓଭରଟା ଛାଡ଼ିଗଲେ। ସୋ ଇଏ ହେଲା ଠିକ୍ ଅଛି ଆମର। ତ ଇଏ ହେଲା 12 plus root over of 16 ହେଲା 4, ତ 12 4 ହେଲା 16, ତ root over of 16, 16 is equal to 4, which is your RHS. ଅତଏବ x equal to 6 ଏକ ସମାଧାନ ଅଟେ ବା x ମାନ 6, ଅତଏବ x ର ମାନ 6। ଇଏ ହେଲା ଆନ୍ସର୍ ପିଲାମାନେ, x ର ମାନ 6। ଦେଖ ପିଲାମାନେ, ଏଠି ଯେଉଁ ଦୁଇଟି ଉତ୍ତର ପାଇଲେ ଆମେ, ଯେହେତୁ ଏଠି ବର୍ଗ ସ୍କୋୟାର ଫର୍ମ ନଥିଲା, ଦ୍ବିଘାତ ସମୀକରଣ ନଥିଲା, ତେଣୁ ଦୁଇଟି ମୂଲ୍ୟକୁ ନେଇକି ଭେରିଫାଏ କରିବା। ଗୋଟେ ମୂଲ୍ୟରେ ଦେଖିଲେ LHS RHS ସହିତ ସମାନ ହେଲା ନାହିଁ, ଅର୍ଥାତ୍ ତାହା ଗୋଟେ ସମାଧାନ ନୁହେଁ। ଅନ୍ୟଟିରେ ଦେଖିଲେ LHSଟା RHS ସହିତ ସମାନ ହେଲା, ତେଣୁ ଏଇଟା ତାର ସମାଧାନ ହେବ। ତ ଏଇଟାକୁ ଟିକେ ଭଲ ଧ୍ୟାନ ଦେବ, ଏଇ କ୍ୱେଶ୍ଚନଟାକୁ ତୁମେ କରିବ। ତ ଏବେ ଆସିବା ଆମେ ଏକ୍ଜାମ୍ପଲ୍ 14କୁ ଆସିବା। ଦେଖ ପିଲାମାନେ, ଯେଉଁ ଜାଗାରେ ବୁଝିପାରୁନ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଅ, କିମ୍ବା ଯଦି କିଛି ତୁମର ଅସୁବିଧା ହେଉଛି, କେଉଁ ପଏଣ୍ଟରେ ଧରିପାରୁନ କିମ୍ବା କ'ଣ ଅସୁବିଧା ହେଉଛି ମୋତେ ଜଣାଅ, କମେଣ୍ଟ ବକ୍ସରେ ଲେଖି ଜଣାଅ, କିମ୍ବା ମୋତେ ଫୋନ୍ କର। ମୋତେ ଫୋନ୍ କରିଲେ ମୁଁ ନିର୍ଦ୍ୱନ୍ଦ୍ୱରେ ତୁମକୁ ବୁଝେଇ ପାରିବି, କିନ୍ତୁ ଫୋନ୍ କରିବା ପାଇଁ ଆଦୌ ସଙ୍କୋଚ ବୋଧ କରନି ପିଲାମାନେ, ଯାହାଦ୍ୱାରା କି ତୁମର ପାଠ ବୁଝିବା ପାଇଁ ସହଜ ହେବ। ମନେ ରଖିବ ପିଲାମାନେ, ଖାଇଲା ବେଳେ ପାଠ ପଢ଼ିଲା ବେଳେ ଏଥିରେ ସଙ୍କୋଚ କଲେ ହେବ ନାହିଁ। ଯଦି ଖାଇଲା ବେଳେ ସଙ୍କୋଚ କରିବ ତାହେଲେ ତୁମେ ଉପାସରେ ପେଟ ଗଁ ଗାଁ କଁ କାଁ ହେବ। ତେଣୁ ଖାଇଲା ବେଳେ ତୁମ ଲାଜ କରିବାର ନାହିଁ କି ପଚାରିବାରେ ହେଳା କରିବ ନାହିଁ କିମ୍ବା ମାଗିବାରେ ହେଳା କରିବ ନାହିଁ। ସେଭଳି ପାଠ ବୁଝିଲା ବେଳେ ମଧ୍ୟ ତୁମେ ନିର୍ଦ୍ୱନ୍ଦ୍ୱରେ ପଚାରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ଏକ୍ଜାମ୍ପଲ୍ 14, ଇଏ ହେଉଛି ବୁକ୍ର ବହିର ଏକ୍ଜାମ୍ପଲ୍। ତେଣୁ ଦେଖିବ ଏଠି ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3 ଅକ୍ତ 10 ହେଲେ ସଂଖ୍ୟାଟି ନିରୂପଣ କର। ଏଇଟା ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି ଏଇଟା, ସେଇଥିପାଇଁ ମୁଁ ଏଟାକୁ ନେଲି। ମୁଁ ଆଉ କ୍ୱେଶ୍ଚନଟା ଲେଖୁନି। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ 15 ମାଇନସ୍ ଏକ୍ସ। ମନେକର ସଂଖ୍ୟା ଦ୍ୱୟ 15 ଓ ଏକ୍ସ ଓ 15 ମାଇନସ୍ ଏକ୍ସ। ତ ସେମାନଙ୍କର ବ୍ୟୁତ୍କ୍ରମ ସମଷ୍ଟି ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାନ୍, ସେମାନଙ୍କର ବ୍ୟୁତ୍କ୍ରମ ସମଷ୍ଟି 1 by x plus 1 by 15 minus x equal to ଅଛି 3 ବାଇ 10। ଇଏ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ବହୁତ ସମୟରେ ପିଲାମାନେ, ତ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ସୋ that implies, ତ ଲସାଗୁ ନେଇଗଲେ ଆମେ x into 15 minus x equal to ହେଲା 15 minus x plus x equal to 3 by 10। So x x କଟିଗଲା। ତ ବର୍ତ୍ତମାନ ଆମେ ପାଇବା କେତେ ନା 15 ବାଇ ନା ବଜ୍ରଣ କରିଦେବା ବେଟର୍ ହେବ। 3 ଇଣ୍ଟୁ 15 ଗୁଣନ 10 ସମାନ 150 ଇକ୍ୱାଲ୍ ଟୁ 3 ଇଣ୍ଟୁ ଏ ଏକ୍ସଟା ଗୁଣିଦେବା, 15 x minus x square minus x square। ଏ ବର୍ତ୍ତମାନ 3 ହରିଦିଅ ଏପଟେ 3, 150 ବିଭକ୍ତ 3 ଇକ୍ୱାଲ୍ ଟୁ 15 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର। 3 ହରିଦେଲେ 3 ପଞ୍ଚା 15, 50। ତ 50 ଏପଟକୁ ନେଇ ଆସିବା ଯଦି, ଏଇଟା ହେଇଗଲା plus x square minus 15 x plus 50 equal to 0। ଇଏ ହେଲା ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣକୁ ସମାଧାନ କରିବା ବାଟ ତୁମେ ଜାଣିଛ। ଆଇଦର ତ ସମାଧାନ କର କିମ୍ବା ତୁମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରି ସମାଧାନ କରିପାରିବ ବି। ତ ଦେଖ, ଗୁଣଫଳ ହେଉଛି 50, ଯୋଗଫଳ ହେଲା 15। ତାହେଲେ ଏ ମାଇନସ୍ ମାଇନସ୍ ଦୁଇଟା ଆସିବ, 10 ପଞ୍ଚା 50 ନେଇପାରିବା। So that implies x square minus 10 x minus 5 x plus 50 equal to 0. So that implies x common ହେଲେ x minus 10 minus 5 common ହେଲେ x minus 10 equal to 0. So that implies x minus 10 into x minus 5 equal to 0. So that implies x minus 10 equal to 0 or x minus 5 equal to 0. So that implies x is equal to 10. ଆଉ ଗୋଟେ ପାଇଲେ ଆମେ x is equal to or x is equal to 5। ତାହେଲେ ଦୁଇଟି ମୂଲ୍ୟ ପାଇଲେ, x ହେଲା 10, 5। ଆମେ ଇଏ କିନ୍ତୁ ଉତ୍ତର ନୁହେଁ, ଆମେ 15 ମାଇନସ୍ ଏକ୍ସ ବାହାର କରିବା। ତ x is equal to 10 ନେଲେ, 10 ନେଲେ ତ 15 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ହେଲା 15 ମାଇନସ୍ 10 ସମାନ 5। ତାହେଲେ ଗୋଟେ ହେଲା 10 ଆଉ ଗୋଟେ 5। ଯଦି ଏକ୍ସ is equal to 5 ନେଲେ ତାହେଲେ 15 ମାଇନସ୍ ଏକ୍ସ କେତେ ହେବ? 15 ମାଇନସ୍ 5 ସମାନ 10। ତାହେଲେ ଗୋଟେ ହେଲା 10, ଗୋଟେ ହେଲା 5। ଅତଏବ ସଂଖ୍ୟା ଦ୍ୱୟ 5 ଓ 10। ତାହେଲେ ସଂଖ୍ୟା ଦ୍ୱୟ 5 ଓ 10 ନେଇବା। ସେ ପ୍ରଥମେ ପାଇଲେ 10 ଓ 5, ଦ୍ୱିତୀୟରେ ପାଇଲେ 5 ଓ 10। ତାହେଲେ ଆମେ ସଂଖ୍ୟା ଦ୍ୱୟ 5 10 ନେଲେ। ପିଲାମାନେ, ଏ ଯେଉଁ ଏକ୍ସର ମୂଲ୍ୟ 10 ଆଉ ଏକ୍ସର ମୂଲ୍ୟ 5 ନେଲେ, ଇଏ ଉତ୍ତର ନୁହଁ। ଉତ୍ତର ଆକ୍ଚୁଆଲି ହେଉଛି ଗୋଟେ ଏକ୍ସ, ଗୋଟେ 15 ମାଇନସ୍ ଏକ୍ସ। ଯଦି ଏକ୍ସ 10 ନେବା, 15 ମାଇନସ୍ ଏକ୍ସ ହେଲା 5, ତେଣୁ 10 5 ହେବ। କିମ୍ବା ଏକ୍ସ 5 ନେଲେ 15 ମାଇନସ୍ ଏକ୍ସ ହେଲା 10, ତେଣୁ 5 10 କିମ୍ବା 10 5 ହେବ। ଇଏ ହେଉଛି ପ୍ରଶ୍ନର ସମାଧାନ। ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି, ସେଥିପାଇଁ ତୁମେ ଏଟାକୁ ନେବ। ଏବେ ଆସିବ ଏକ୍ଜାମ୍ପଲ୍ 15, ବହୁତ ଇମ୍ପୋର୍ଟାଣ୍ଟ ଏଟା ବି। ଏକ୍ଜାମ୍ପଲ୍ 15। ଏକ୍ଜାମ୍ପଲ୍ 15। ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଯାହା ପଚାରିଛି ତୁମେ ସେଇଟାକୁ ଏକ୍ସ ଧରିବ। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର, ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତ ସ୍ରୋତର ଅନୁକୂଳରେ ନୌକାର ବେଗ ହେଇଗଲା 11 ପ୍ଲସ୍ ଏକ୍ସ। ସ୍ରୋତର ଅନୁକୂଳରେ ବେଗ ହେଇଗଲା 11 ପ୍ଲସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା।
ଏବଂ ସ୍ରୋତର ପ୍ରତିକୂଳରେ ବେଗ ହେଇଗଲା 11 ମାଇନସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ତ ଦେଖ ପିଲାମାନେ, କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଅନୁକୂଳରେ ଯିବ, ସ୍ରୋତର ବେଗ ସହିତ ଆମ ନୌକାର ବେଗଟା ଆଡ଼୍ ହେଇଯିବ। ଯେତେବେଳେ ପ୍ରତିକୂଳରେ ଯିବ, ନୌକାର ବେଗକୁ ସ୍ରୋତର ବେଗ ପ୍ରତିହତ କରିବ ବା ମାଇନସ୍ ହେଇଯିବ। ତ ଇଏ ହେଲା ବେଗ। ତ ସ୍ରୋତର ଅନୁକୂଳରେ ସେ 12 କିଲୋମିଟର ଯାଇଛି। ସ୍ରୋତର ଅନୁକୂଳରେ 12 କିଲୋମିଟର ଯିବା ପାଇଁ ସମୟ ଲାଗିବ 12 ବିଭକ୍ତ, ସ୍ରୋତର ଅନୁକୂଳରେ 12 କିଲୋମିଟର ଯାଇଛି ସେ। ସେ ଦେଇଛି 12 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବା ପାଇଁ। ତାହେଲେ ସ୍ରୋତର ଆଗ ଦେଇଛି କ'ଣ? 12 କିଲୋମିଟର। ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ ସମୟ ଲାଗିବ। ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ ସମୟ is equal to 12 ବିଭକ୍ତ 11 ମାଇନସ୍ ଏକ୍ସ ଘଣ୍ଟା। ଏବଂ ସ୍ରୋତର ଅନୁକୂଳରେ 12 କିଲୋମିଟର ଯିବା ପାଇଁ ସମୟ ଲାଗିବ 12 by x 11 plus x ଘଣ୍ଟା। ଦେଖ, ଦୂରତା ବାଇ ବେଗ is equal to ସମୟ, ଦୂରତା ବାଇ ବେଗ is equal to ସମୟ। ତେଣୁ ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ ଲାଗିବ 12 by 11 minus x ଘଣ୍ଟା। ସ୍ରୋତର ଅନୁକୂଳରେ 12 କିଲୋମିଟର ଯିବା ପାଇଁ ସମୟ ଲାଗିବ ଦୂରତା ବାଇ ବେଗ, ଦୂରତା ହେଲା 12 ବାଇ ବେଗ ହେଲା 11 ପ୍ଲସ୍ ଏକ୍ସ, ଇଏ ଘଣ୍ଟା। ତ ପ୍ରଶ୍ନ ଅନୁସାରେ ମୋଟରେ ଲାଗିବ କେତେ ସମୟ କହିଛି? ମୋଟରେ ଲାଗିବ 2 ଘଣ୍ଟା 45 ମିନିଟ୍। ଆମେ 2 ଘଣ୍ଟା 45 ମିନିଟ୍କୁ ଘଣ୍ଟା କରିଦେବା। ତ 2 ଘଣ୍ଟା 45 ମିନିଟ୍ is equal to 2 plus 45 ବିଭକ୍ତ 60 ଏତିକି ଘଣ୍ଟା। ତ 15 କାଟିଦେଲେ 3, 15 କାଟିଦେଲେ ଚ ହେଇଗଲା 4, 4 ଦୁଣେ 8 ପ୍ଲସ୍ 3 ଘଣ୍ଟା ସମାନ 11 ବିଭକ୍ତ 4 ଘଣ୍ଟା। ତ ଏତିକି ଘଣ୍ଟାରେ କନଭର୍ଟ କରିଦେଲେ ପ୍ରଶ୍ନ ଅନୁସାରେ 12 by 11 minus x plus 12 by 11 plus x, ତ ମୋଟ ସମୟ ହେଲା 11 ବାଇ 4। ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। ତ ଲସାଗୁ ନେଇଗଲ 11 minus x into 11 plus x। ତ ଇଏ ହେଇଗଲା କେତେ? 12 ଇଣ୍ଟୁ 12 ଇଣ୍ଟୁ 11 plus 12 x plus 12 into 11 minus 12 x equal to 11 ବିଭକ୍ତ 4। ଇଏ 12 ଏକ୍ସ 12 ଏକ୍ସ କଟିଗଲା। ତ ପାଇଲେ କେତେ? ଆମେ ସରଳ କରିଦେବା ପିଲାମାନେ। ମୁଁ 11ଟାକୁ 12ରେ ଗୁଣିନି, କାହିଁକିନା ଆମେ କମନ୍ ନେଇ କାଟି ଦେଇପାରିବା, ସେଥିପାଇଁ ମୁଁ ଗୁଣିନି। ତ ଇଏ ହେଲା 2 ଇଣ୍ଟୁ 12 ଇଣ୍ଟୁ 11। ତ 2 ଇଣ୍ଟୁ 12 ଗୁଣନ 11 ବିଭକ୍ତ ଇଏ ହେଲା 11ର ସ୍କୋୟାର ମାଇନସ୍ ଏକ୍ସର square. A plus b into a minus b formula ପଡ଼ିଲା, 11 square minus x square equal to 11 by 11 by 4. So that implies, ତ ବର୍ତ୍ତମାନ ଆମେ ନେଇ ଆସିବା ଏଠିକି, ବଜ୍ରଣ କରିଦେବା, 2 into 12 into 11 into 4 into 4 equal to ଇଏ ହେଲା 11 square 121 minus x square into 11। ବର୍ତ୍ତମାନ 11 ହରିଦେବା। ତ 2 ଇଣ୍ଟୁ 12 ଇଣ୍ଟୁ 11 ଗୁଣନ 4 ବିଭକ୍ତ 11 is equal 121 minus x square। ତ ଆମେ ତାକୁ ସରଳ କରିବା ପାଇଁ ସୁବିଧା ହେବ ବୋଲି ଏମିତି କରିଦେଇଛି। ତ 12 12 ଅଷ୍ଟା 96, 4 ଦୁଣେ 8, 12 ଅଷ୍ଟା 96, ଇଏ ହେଲା 96 equal to 121 minus x square। ତ ଆମେ ଏଇ ପଟକୁ ନେଇ ଆସିବା, x square equal to 121 minus 96 is equal to 25। ତ x is equal to plus minus root over of 25 is equal to plus minus 5। ତ ବେଗ ସର୍ବଦା ଧନାତ୍ମକ।
ତେଣୁ ବେଗଟା ଋଣାତ୍ମକ ହେଇପାରିବନି, -5 ନେବାନି। ଅତଏବ x equal to 5। ଅତଏବ ସ୍ରୋତର ବେଗ 5 କିଲୋମିଟର ପ୍ରତି ଘଣ୍ଟା ବା ଘଣ୍ଟା ପ୍ରତି ବେଗ ଲେଖିପାରିବ। ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର ବା ଲେଖିବ ସ୍ରୋତର ବେଗ ହେଲା 5 କିଲୋମିଟର ପ୍ରତି ଘଣ୍ଟା। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ଟିକେ ଅଙ୍କ ଗୁଡ଼ିକ ପ୍ରାକ୍ଟିସ୍ କରିବ, କାହିଁକିନା ପରୀକ୍ଷାରେ ଇଏ ବହୁତ ପଡ଼େ, ବହୁତ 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 ଇମ୍ପୋର୍ଟାଣ୍ଟ। ତ ଏ ଅଙ୍କ ଗୁଡ଼ିକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାହେଲେ ତୁମକୁ ଅଙ୍କ ସବୁ ସୁବିଧା ହେବ। ପିଲାମାନେ ମନେ ରଖ, ଅଙ୍କକୁ ଯଦି ତୁମେ ତା ଭିତରକୁ ଟିକେ ପଶିବ, ଅଙ୍କକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ, ଅଙ୍କକୁ ତୁମେ ଇଣ୍ଟରେଷ୍ଟ ଡେଭଲପ୍ କରିବ। ତୁମେ ଯଦି ଅଙ୍କକୁ ଭଲ ଭାବରେ ବୁଝିଗଲା, ତୁମର ଇଣ୍ଟରେଷ୍ଟ ଅଲରେଡ଼ି ଡେଭଲପ୍ ହେଇଯିବ, ଅଟୋମେଟିକ୍ ଡେଭଲପ୍ ହେଇଯିବ, ଯାହାଫଳରେ କି ତୁମେ ଅଙ୍କରେ ଭଲ ନିଶ୍ଚିତ କରିବ। ଆଉ ମନେ ରଖ ପିଲାମାନେ, ତୁମେ ଯଦି ଅଙ୍କକୁ ଭଲ ଭାବରେ ବୁଝ, ଅଙ୍କ କ'ଣ ଭଲ ଭାବରେ ଜାଣ ଏବଂ ସମାଧାନ କରିବା ପ୍ରୋସେସ୍ ଜାଣ, ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ଜାଣ ଆଉ ପ୍ରାକ୍ଟିସ୍ ଭଲ ଭାବରେ କରିବ, ମାର୍କ ତୁମ ପଛେ ପଛେ ଗୋଡ଼େଇବ, ତୁମେ ମାର୍କ ପଛରେ ଗୋଡ଼େଇବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ସେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ ଏବଂ ଯେଉଁମାନେ ଭିଡ଼ିଓ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନା କିମ୍ବା ଚ୍ୟାନେଲଟିକୁ ନୂତନ ଭାବରେ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯେଉଁମାନେ ଯଦି ସବସ୍କ୍ରାଇବ୍ କରିବ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ତୁମର ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲା, ଆଜି ପାଇଁ ଏତିକି। ପୁଣି ନୂତନ ପ୍ରଶ୍ନ, ନୂତନ ତଥ୍ୟର ସମାଧାନ ନେଇ ତୁମ ସାମ୍ନାକୁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।